ରୁଷ ତିଆରି କରିଦେଲା କରୋନା ଟିକା। ଏବେ କରୋନା ମହାମାରୀରୁ ମିଳିଯିବ ମୁକ୍ତି। ସାରା ବିଶ୍ୱରେ କରୋନା ମହାମାରୀର ସଂକ୍ରମଣ ଯେଭଳି ବଢ଼ି ଚାଲିଛି, ଏହାର ମୁକାବିଲା ପାଇଁ ଏକ ପ୍ରଭାବୀ ଟିକା ତୁରନ୍ତ ଆବଶ୍ୟକ ହେଉଛି। ଆଉ ଏହି କ୍ରମରେ ବିଶ୍ୱବ୍ୟାପୀ ଗବେଷଣା ଓ ଅନୁସନ୍ଧାନ ଭିତରେ ରୁଷର ଦାବି ସମସ୍ତଙ୍କୁ ଚକିତ କରିଛି। କାରଣ ବିଶ୍ୱର ପ୍ରଥମ କରୋନା ଟିକା ରୁଷିଆରେ ପ୍ରସ୍ତୁତ ହୋଇସାରିଥିବା ଦାବି କରାଯାଇଛି। ହେଲେ ବିଶେଷଜ୍ଞଙ୍କ କହିବା ହେଲା, ଏହା କେବଳ ଅଧା ସତ। କାରଣ ରୁଷିଆରେ ତିଆରି କରୋନା ଟିକାର କେବଳ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇଛି ଓ ଅନ୍ୟ ଦୁଇଟି ପର୍ଯ୍ୟାୟର ପରୀକ୍ଷଣ ଏବେ ବି ବାକି ରହିଛି। ଏବେ କୂଟନୈତିକ ଉପାୟରେ ଏହି କଥାକୁ ଲୁଚାଇ ଦେଇଛି ରୁଷ।
ମହାଭାରତରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆଗରେ ଯୁଧିଷ୍ଠିରଙ୍କ ମୁହଁରେ ଶ୍ରୀକୃଷ୍ଣ କୁହାଇଥିଲେ, ଅଶ୍ୱତ୍ଥାମା ମରିଛି କିନ୍ତୁ ହାତୀ। ତେବେ କିନ୍ତୁ ହାତୀ କହିଲା ବେଳକୁ କୃଷ୍ଣ ଶଙ୍ଖ ବଜାଇଦେଲେ ଓ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଅଧା ସତ ହିଁ ପହଞ୍ଚି ପାରିଥିଲା। ତେବେ ରୁଷର କରୋନା ଟିକାର ସତ ଠିକ୍ ସେହିଭଳି।
ଗତ ଜୁଲାଇ 7 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ କହିଥିଲା, ବିଶ୍ୱରେ 21ଟି ସଂସ୍ଥା କରୋନା ଟିକାର କ୍ଲିନିକାଲ ପରୀକ୍ଷଣ ଆରମ୍ଭ କରିଛନ୍ତି। ରୁଷ ମଧ୍ୟ କରୋନା ଟିକାର ପ୍ରଥମ ପର୍ଯ୍ୟାୟ ହ୍ୟୁମାନ ଟ୍ରାଏଲ ଆରମ୍ଭ କରିଛି। ତେବେ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ଦ୍ୱାରା ଟିକା ସବୁଠୁ ଆଗରେ ରହିଛି ବୋଲି କହିଥିଲା WHO। କାରଣ ଏହା ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ କରିସାରିଛି। ଆମେରିକାର ମୋଡେର୍ନା ଦ୍ୱାରା ପ୍ରସ୍ତୁତ ଟିକା ମଧ୍ୟ ଶେଷ ପର୍ଯ୍ୟାୟ ପରୀକ୍ଷଣରେ ରହିଛି। ଚାଇନାର ସାଇନୋଭାକ୍ ବି ଏହି ଶ୍ରେଣୀରେ ଅଛି। ଆଉ ଏହା ଭିତରେ ରୁଷ ଦ୍ୱାରା ବିକଶିତ କରାଯାଇଥିବା ଟିକାର ନାଁ ଗନ୍ଧ ନାହିଁ।
ତାହେଲେ ରୁଷର କରୋନା ଟିକା କେଉଁ ସ୍ତରରେ ରହିଛି? ଆମ ଦେଶରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଟିକା କୋଭ୍ୟାକ୍ସିନ୍ ଯେଉଁ ପର୍ଯ୍ୟାୟରେ ପରୀକ୍ଷଣ ଚାଲିଛି, ରୁଷର ଟିକା ମଧ୍ୟ ସେହି ପର୍ଯ୍ୟାୟରେ ରହିଛି।
ରୁଷର ସେଚେନୋଭ ୟୁନିଭର୍ସିଟି ଏହି କରୋନା ଟିକା ପ୍ରସ୍ତୁତ କରିଛି। ନାଁ ରହିଛି ଜ୍ଞାନ କୋଭିଡ ଭ୍ୟାଟ୍ ଲାୟୋ। ମଣିଷ ଦେହରେ ଏହାର ପରୀକ୍ଷଣ ସଫଳ ହୋଇଥିବା କୁହାଯାଇଛି। କିଭଳି ଲୋକଙ୍କ ପାଖରେ ଏହି ଟିକା ପହଞ୍ଚିବ ସେ ନେଇ ବିଚାର କରାଯାଉଛି। ରୁଷର ସମ୍ବାଦ ସରବରାହ ସଂସ୍ଥା ସ୍ପୁଟନିକ୍ ଅନୁସାରେ ଯେଉଁ ସ୍ୱେଚ୍ଛାସେବୀଙ୍କୁ ଏହି ଟିକା ଦିଆଯାଇଥିଲା, ସେମାନଙ୍କ ମଧ୍ୟରୁ ପ୍ରଥମ ଗ୍ରୁପକୁ ଜୁଲାଇ 15ରେ ହସ୍ପିଟାଲରୁ ଛଡ଼ାଯାଇଛି। ସେହିପରି ଦ୍ୱିତୀୟ ଗ୍ରୁପକୁ 20 ଜୁଲାଇରେ ଛଡ଼ାଯିବ। ତେଣୁ ପ୍ରଶ୍ନ ଉଠୁଛି, କେବଳ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପରେ ଟିକା କ'ଣ ବ୍ୟବହାର ଉପଯୋଗୀ ହୋଇପାରିବ? କେମିତି ହୁଏ ଟିକା ପରୀକ୍ଷଣ? ପ୍ରଥମ ପର୍ଯ୍ୟାୟ ହ୍ୟୁମାନ ଟ୍ରାଏଲରେ 10ରୁ 50 ଜଣ ଯାଏ ସ୍ୱେଚ୍ଛାସେବୀଙ୍କୁ ଟିକା ଦିଆଯାଏ। ଏହି ପର୍ଯ୍ୟାୟରେ ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିଛି ନା ନାହିଁ ତାହା ଦେଖାଯାଇଥାଏ। ଫେଜ୍ 2 ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ 100ରୁ 1000 ଲୋକଙ୍କୁ ଟିକା ଦିଆଯାଏ। ଫେଜ୍ 2 ପରୀକ୍ଷଣ ସଫଳ ହେଲେ ଟିକାର ଉତ୍ପାଦନ ଆରମ୍ଭ କରିଦିଆଯାଇପାରିବ। ଫେଜ୍ 2 ପରୀକ୍ଷଣ ବିଫଳ ହେଲେ ତୃତୀୟ ପର୍ଯ୍ୟାୟର ପରିଣାମକୁ ଅନୁଧ୍ୟାନ କରାଯାଏ। Bureau report, Kanak news.